हमारे को फ़ोन करी कि ये परिवार के लोग लगातार हमें धर्मांतरण के लिए उकसा रहे हैं और लगातार हमें हिंदू देवी देवताओं को गालियां बक रहे हैं और क्रिश्चियन धर्म को धारण करने के लिए कह रहे हैं और हम इनसे प्रताड़ित हैं।
दोस्तों, आज के इस वीडियो में मैं आप लोगों के साथ में एक वीडियो शेयर करने जा रहा हूं जो कि रायगढ़ से हमारे पास में निकल कर आया है, जहां पर बताया जा रहा है कि 7 पास्टरों को आरएसएस के द्वारा गिरफ्तार किया गया है और बताया।
ନମସ୍କାର ଭାଇ ଭଉଣୀମାନେ, ଆଉ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ମୁଁ ଗୋପାଳ। ପ୍ରିୟ ଲୋକମାନେ, ଆଉ ସେଇ ଭିଡ଼ିଓ ଦେଖୁଛନ୍ତି ରାୟଗଡ଼ା ଆଉ ଯେଉଁ ସହରରୁ ଆଉ ଏମିତି ଗ୍ରାମ ଗ୍ରାମ ଯାଇକି ଆଉ ଯେତେବେଳେ ସେ ପାଷ୍ଟରମାନେ ଆଉ ପ୍ରଚାର କରୁଥିଲେ, ଯାହା ଅନେକ ତାହାଙ୍କ ଦେବତାରେ ଆଉ କଥା କହୁଥିଲେ, ଆଉ ସେ ବ୍ୟକ୍ତିମାନଙ୍କୁ ଅନେକ ଗିରାପ କଲେ 7 ଜଣକୁ। ଆଉ ଯେହେତୁ ସେମାନେ ଏମିତି କାହିଁକି ଏ ପ୍ରକାର କଲେ? କିନ୍ତୁ ସେମାନେ ତ ହିନ୍ଦୁମାନେ ଖ୍ରୀଷ୍ଟ ନିକଟକୁ ବହୁତ କଥା କହୁଛନ୍ତି ଆଉ ବହୁତ ଏ ପ୍ରକାର ତାଡ଼ନ କରୁଛନ୍ତି ଆଉ ଚର୍ଚ୍ଚ ଘର ସବୁ ଭାଙ୍ଗି ଦେଉଛନ୍ତି, ଗୃହ ସବୁ ବିନଷ୍ଟ କରୁଛନ୍ତି, ଆଉ କିନ୍ତୁ ଖ୍ରୀଷ୍ଟ ଲୋକମାନେ କିଛି ବି କରିପାରୁନାହାନ୍ତି କାହିଁକି? ଆଉ ପ୍ରିୟ ଲୋକମାନେ, ଆଉ ତାହାଙ୍କଠାରେ କି ପାଇଁ କରିପାରନ୍ତି ନାହିଁ ଏମିତି? ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ କିଏ ବିଶ୍ୱାସ କରେ, ସେ ଶାନ୍ତି ଓ ନମ୍ରତା ସେମାନେ ପାଆନ୍ତି। କିନ୍ତୁ ସେ ପାଷ୍ଟରମାନେ ଆଉ କାରାଗାରକୁ ଗଲେ, ଆଉ କିନ୍ତୁ ଗଲେ ବି ତାହାଙ୍କ ଜୀବନରେ ଯେତେବେଳେ ଅନେକ ହିନ୍ଦୁ ବ୍ୟକ୍ତିମାନେ ତାହାଙ୍କୁ ଆଉ ଯାହା ବି ପିଟିବା, ମାରିବା, ଅନେକ ବ୍ୟବହାର କରନ୍ତି, ସେମାନେ ସହିପାରନ୍ତି, ଏଠି ମାଡ଼ ଖାଇପାରନ୍ତି, କିନ୍ତୁ ତାହାଙ୍କ ପାଇଁ ସ୍ୱର୍ଗରାଜ୍ୟ ଉପସ୍ଥାପନ ଅଛି। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଖ୍ରୀଷ୍ଟ ଲୋକମାନେ ଯେତେବେଳେ ଏ ପ୍ରକାର ବିରୋଧ କରନ୍ତି, ହିନ୍ଦୁ ଲୋକମାନେ ରାଗିଯାଆନ୍ତି। କିନ୍ତୁ ହିନ୍ଦୁ ଲୋକମାନେ ଖ୍ରୀଷ୍ଟ ଲୋକମାନଙ୍କୁ ବିରୋଧ କଲେ ଖ୍ରୀଷ୍ଟ ଲୋକମାନେ ରାଗନ୍ତି ନାହିଁ, ସେମାନେ ବୁଝାନ୍ତି। ଆଉ କିନ୍ତୁ ସେ ବୁଝିବା ସମୟରେ ଅନେକ ଲୋକମାନେ ରାଗିଯାଆନ୍ତି, ସେଟାକୁ ଶାନ୍ତି କୁହାଯାଏ ନାହିଁ। କିନ୍ତୁ ନିଜର ଧର୍ମକୁ ସେମାନେ ଶାନ୍ତି ଶାନ୍ତି ବୋଲେ ଆଉ କହୁଥିଲେ। କିନ୍ତୁ ଈଶ୍ୱରଙ୍କର ଆଉ କିଏ ବିଶ୍ୱାସ କରେ, ସେ ଆଉ ସଦାସର୍ବଦା ବଢ଼ିବ। କିନ୍ତୁ ପ୍ରଭୁଙ୍କର ଆଉ ସେଇ ମନ ପରିବର୍ତ୍ତନ ଜୀବନ କାଟିବା ପାଇଁ ହେଲେ ଆଉ ଲୋକମାନେ ଯାହା ବି ତାଡ଼ନ କରନ୍ତୁ, ଯାହା ବି ସେମାନେ ଅନେକ ବଡ଼ ବଡ଼ କଥା କହନ୍ତୁ କିମ୍ବା ଆଉ ଯାହା ବି ସେମାନେ ତାଡ଼ନ କରନ୍ତୁ, ଖ୍ରୀଷ୍ଟ ଲୋକମାନେ ତାହାଙ୍କୁ କିଛି କହନ୍ତି ନାହିଁ କାହିଁକି? ଆଉ କାହିଁକି ଏ ପ୍ରକାର କାରାଗାରକୁ ଅନେକ ଆଉ କେସ୍ ଅନେକ କାହିଁକି କରନ୍ତି ନାହିଁ ହିନ୍ଦୁମାନଙ୍କୁ? କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ଆସେ। ଆଉ ଯେହେତୁ ଆଉ ସେ ବ୍ୟକ୍ତିମାନେ, ଖ୍ରୀଷ୍ଟ ବ୍ୟକ୍ତିମାନେ ନମ୍ରତା ପାଇଛନ୍ତି, ସତ୍ୟ ଜୀବନ ପାଇଛନ୍ତି, ସେମାନେ ଶାନ୍ତି ଜୀବନ ପାଇଛନ୍ତି, ଆନନ୍ଦ ଜୀବନ କାଟୁଛନ୍ତି, ସେଥିପାଇଁ ସେ ବ୍ୟକ୍ତିମାନେ ଏମିତି କରିବାକୁ ଭୟ କରନ୍ତି। କାରଣ କାହାକୁ ଭୟ କରନ୍ତି? ସେହି ଯୀଶୁ ଖ୍ରୀଷ୍ଟ ନିକଟକୁ ଭୟ କରନ୍ତି। ଯୀଶୁଙ୍କୁ କିଏ ଭୟ କରେ, ସେ ଜ୍ଞାନ ପାଇବ। କିନ୍ତୁ ଆଜି ଅନେକ ଲୋକମାନେ ଖ୍ରୀଷ୍ଟ ନିକଟକୁ ବିରୋଧ କରୁଛନ୍ତି। ଆଉ ବିରୋଧ କରି ମଧ୍ୟ ଯେତେବେଳେ ଖ୍ରୀଷ୍ଟ ଲୋକମାନେ ଆଉ ତାହାଙ୍କର ଦେବତାକୁ ବିରୋଧ କରନ୍ତି, ଆଉ ସେମାନଙ୍କୁ କାରାଗାର ହେଇଯାଉଛି। ଏଇଟା ଗୋଟେ କି ପ୍ରକାର ଆଉ କି ପ୍ରକାର ଏ ପ୍ରକାର ହେଉଛି? କିନ୍ତୁ ଈଶ୍ୱରଙ୍କର ବାକ୍ୟ ପରି ଆଉ ଅନେକ ଲୋକ ଏ ପ୍ରକାରେ ତାଡ଼ନ କରନ୍ତି, ସେମାନେ ସହିପାରନ୍ତି ନାହିଁ। ଯେହେତୁ ସେମାନେ ଏ ପ୍ରକାର ତାହାଙ୍କଠାରେ ରାଗ ଅଛି, କ୍ରୋଧ ଅଛି, ଆଜି ପର୍ଯ୍ୟନ୍ତ ଶାନ୍ତି ଜୀବନ ସେମାନେ କାଟି ପାରନ୍ତି ନାହିଁ କିମ୍ବା କାଟି ନାହାନ୍ତି। ଆଉ ସେ ପ୍ରକାର ଲୋକମାନେ ଅନେକ ଲୋକମାନଙ୍କୁ, ପାଷ୍ଟରମାନଙ୍କୁ ସେମାନେ ବିରୋଧ କରନ୍ତି କିମ୍ବା ବାନ୍ଧି ନିଅନ୍ତି ବା କାରାଗାର ନିକଟକୁ ସେମାନେ କେସ୍ କରନ୍ତି ଆଉ କାରାଗାର ନିକଟକୁ ନିଅନ୍ତି। କିନ୍ତୁ ତାହାଙ୍କଠାରେ କିଛି ବି ଶାନ୍ତି ଓ ମୁକ୍ତି ନାହିଁ। ଏ ପୃଥିବୀରେ ଆଜି ଅନେକ ଲୋକମାନେ ସାରା ପୃଥିବୀରେ ଯେତିକି ଖ୍ରୀଷ୍ଟ ନିକଟକୁ ତାଡ଼ନ କରୁଛନ୍ତି କିମ୍ବା ଖ୍ରୀଷ୍ଟ ନିକଟକୁ ବିରୋଧ କରୁଛନ୍ତି, ସେଇ ପ୍ରତ୍ୟେକ ଲୋକମାନେ ଭାବୁଛନ୍ତି ମୁଁ ଭଲ ପଥରେ ଯାଉଛି। କିନ୍ତୁ ସେ ପ୍ରତ୍ୟେକ ଲୋକମାନେ ଆଉ ଅସାର ପଥ ଓ ଶୈତାନର ପଥ ଆଉ ଗମନ କରୁଛନ୍ତି। ସେଥିପାଇଁ ଆଜି ତାହାଙ୍କଠାରେ ଶାନ୍ତି ନାହିଁ କିମ୍ବା ମୁକ୍ତି ନାହିଁ କିମ୍ବା ନମ୍ରତା ନାହିଁ। କିନ୍ତୁ ଈଶ୍ୱରଙ୍କ ନିକଟକୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେତେ ବି ତାଡ଼ନ କରୁ କିମ୍ବା ଏ ପ୍ରକାର ଗାଳି କରୁ, ଆଉ ସେମାନେ ସହନ୍ତି ଆଉ ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତି। କାହିଁକି? ସେମାନେ ଜାଣନ୍ତି ଆଉ ଆମମାନଙ୍କୁ ଜୀବନରେ ଦୁଃଖ ଓ ତାଡ଼ନା ଏଇଟା ହିଁ ପରିତ୍ରାଣ। ଆଉ ଯେଉଁମାନେ ଏ ବିଷୟ ତାହାଙ୍କ ଜୀବନରେ ଅଛି, ଆଉ ସେମାନେ ଅନନ୍ତ ଜୀବନ ଲଭନ୍ତି। କିନ୍ତୁ ତ ଏ ପ୍ରକାରେ ଖ୍ରୀଷ୍ଟ ଲୋକମାନେ ଅନେକ ପାଷ୍ଟୁ ତାହାଙ୍କ ଦେବତାକୁ ଏ ପ୍ରକାର କହିନାହାନ୍ତି। କିନ୍ତୁ ଆଉ ଯେତେବେଳେ ଅନେକ ହିନ୍ଦୁମାନେ ଖ୍ରୀଷ୍ଟ ନିକଟକୁ ବିରୋଧ କରୁଛନ୍ତି, ଆଉ ଖ୍ରୀଷ୍ଟ ଲୋକମାନେ ତାହାଙ୍କ ଦେବତା ନିକଟକୁ ଆଉ ଯେତେବେଳେ ବୁଝାଉଛନ୍ତି, ସେମାନେ ରାଗି ଯାଉଛନ୍ତି। ସେଟା ଗୋଟେ ଆଉ ଭୁଲ ପ୍ରକାର। ଆଉ ଦେଖନ୍ତୁ, ସେ ପ୍ରକାରେ ଈଶ୍ୱରଙ୍କର ବାକ୍ୟ ଆଉ କୁହେ, ତୁମେ ନଗର ନଗର ଯାଇ ପ୍ରଚାର କର। ଆଉ ସଦାପ୍ରଭୁଙ୍କର ଘୃଣା, ଆଉ ସଦାପ୍ରଭୁ କାହାକୁ ଘୃଣା କରନ୍ତି? ଆଉ ଏ ପ୍ରକାର ଅନେକ ମୂର୍ତ୍ତି ଗୁଡ଼ାକୁ ସଦାପ୍ରଭୁଙ୍କର ଘୃଣା। କାହିଁକି? ତାହାଠାରେ ସତ୍ୟ ନାହିଁ, ସେ ତାହାଠାରେ କିଛି ପ୍ରାଣବାୟୁ ନାହିଁ କିମ୍ବା ତାହାଠାରେ ପରିତ୍ରାଣ ଅଛି, କିଛି ବି ନାହିଁ। ସେଥିପାଇଁ ସଦାପ୍ରଭୁ କହନ୍ତି, ମୁଁ ସେ ପ୍ରତ୍ୟେକ ଜିନିଷକୁ ମୁଁ ଘୃଣା କରେ, ଈଶ୍ୱରଙ୍କ ବାକ୍ୟ କହେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ସେଇ ପାଷ୍ଟରମାନଙ୍କୁ ବାନ୍ଧିକି ନେଲେ ବି ସେମାନେ ସହିବେ, ସେମାନେ କେଉଁ ଜାଗା ନେଲେ ବି ସେମାନେ ରହିପାରିବେ। କିନ୍ତୁ ଈଶ୍ୱରଙ୍କ ପାଇଁ ସେମାନେ ପରିତ୍ରାଣ ଉପସ୍ଥିତ ହେଉଛନ୍ତି ଆଉ ପ୍ରଭୁଙ୍କ ନିକଟକୁ ବିଶ୍ୱାସ କରୁଛନ୍ତି। ସେମାନେ ସଦାସର୍ବଦା ଈଶ୍ୱରଙ୍କ ନିକଟକୁ ଆଉ ପରିତ୍ରାଣ ପାଇବାକୁ ଯାଉଛନ୍ତି। ଯେହେତୁ ଆଉ ପ୍ରଭୁ କେମିତି ଆହ୍ୱାନ କରୁଛନ୍ତି, ସେଥିରୁ ଆମେ ଯୋଗ୍ୟ ଆଚରଣ କରିବା ଆବଶ୍ୟକ। ଆଉ ସେ ପ୍ରକାରେ ପ୍ରେରିତ ପାଉଲ ମଧ୍ୟ କାରାଗାରକୁ ନେଲେ, ସେଠି ତାଇ ମଧ୍ୟ ଚିଠି ଲେଖୁଛନ୍ତି, ଆମ୍ଭ ପାଇଁ ଚିଠି ଲେଖୁଛନ୍ତି। ଏହି ପ୍ରକାର କହୁଛନ୍ତି, ଆଉ ହେ ଭାଇମାନେ, ଈଶ୍ୱରଙ୍କ ଦୟା ହେତୁ, ଆଉ ସେ ଈଶ୍ୱରଙ୍କ ଦୟା ହେତୁ ଆମକୁ ବିନତ କରୁଛନ୍ତି। ଆମେ ଯେଉଁ ଆହ୍ୱାନରେ ଆୟତ୍ତ ହେଇଛୁ, ସେଥିରେ ଆମେ ଯୋଗ୍ୟ ଆଚରଣ କରିବା ଆବଶ୍ୟକ ପଡ଼ିବ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ପ୍ରଭୁଙ୍କର ବିଶ୍ୱାସ ଯଦି ଅଛୁ, ତାହେଲେ ସଦାପ୍ରଭୁଙ୍କର ହସ୍ତ ଛୋଟ ହେଇନି। ଆଉ ସଦାପ୍ରଭୁଙ୍କ ଠାରେ ହସ୍ତ ବହୁତ ବଡ଼ ଅଟେ। ତାହାଙ୍କୁ ଭୟ କରନ୍ତୁ। ଯେଉଁମାନେ ଭୟ କରନ୍ତି, ସେମାନେ ପରିତ୍ରାଣ ନିଶ୍ଚିତ ପାଆନ୍ତି। ପ୍ରିୟ ଲୋକମାନେ, ଆଉ ସେହି ଆଉ ଭିଡ଼ିଓ ମଧ୍ୟ ଦେଖିଲେ, ତାହାଙ୍କୁ ବହୁତ ଲୋକମାନେ ଭିଡ଼ ଯାଇକି ଅନେକ ତାହାଙ୍କୁ କାରାଗାର ନିକଟକୁ ନେଉଛନ୍ତି କିମ୍ବା ବନ୍ଦୀ କରୁଛନ୍ତି, ଯାହା ବି ସେମାନେ କରୁଛନ୍ତି। କିନ୍ତୁ ଏହି ପୃଥିବୀରେ ସବୁକିଛି କରିପାରନ୍ତି। କିନ୍ତୁ ଆଉ ସଦାପ୍ରଭୁ କହନ୍ତି, ଆଉ ଯେଉଁ ପ୍ରଭୁଙ୍କର କ୍ରୋଧ ଦିନ ପହଞ୍ଚୁଅଛି, ଯେଉଁ ଆଗମନ ଦିନ ପହଞ୍ଚୁଛି, ସେ ଯେଉଁମାନେ ଆଉ ବାଧାବିଘ୍ନ ପାଇଛନ୍ତି ଈଶ୍ୱରଙ୍କ ନାମରେ, ଯୀଶୁଙ୍କ ନାମରେ ଯାହା ତାଡ଼ନ ପାଇଛନ୍ତି, ସେ ପ୍ରତ୍ୟେକ ବ୍ୟକ୍ତିମାନେ ପରିତ୍ରାଣ ନିଶ୍ଚିତ ପାଇବେ, ସ୍ୱର୍ଗ ରାଜ୍ୟ ନିଶ୍ଚିତ ସେମାନେ ଆନନ୍ଦ ପାଇବେ। ସେଥିପାଇଁ ଅନେକ ଲୋକମାନେ ଆଜି ଖ୍ରୀଷ୍ଟିଆନ ମାନେ ଏମିତି ବଢ଼ନ୍ତି, ଏମିତି ମଜବୁତ ହୁଅନ୍ତି ଯେ ତାହାଙ୍କଠାରେ ନମ୍ରତା ଓ ସତ୍ୟତା ଅଛି। ସେଥିପାଇଁ ସେମାନେ ସତ୍ୟତାକୁ ଆଉ ସତ୍ୟତା ସହିତ ଚାଲନ୍ତି। କିନ୍ତୁ ଅନେକ ଏ ପ୍ରକାରେ ଲୋକମାନେ ସେଇ ସତ୍ୟତାକୁ ଘୃଣା କରନ୍ତି, ସେ ସତ୍ୟତାକୁ ଆଉ ସେମାନେ ବିଶ୍ୱାସ କରନ୍ତି ନାହିଁ। ସେଥିପାଇଁ ଆଜି ଅନେକ ଲୋକମାନେ ଏ ପ୍ରକାର ତାଡ଼ନ କରନ୍ତି। ପ୍ରିୟ ଲୋକମାନେ, ଆପଣମାନେ ବି ସାବଧାନ ରହି ପ୍ରଭୁଙ୍କର ବିଶ୍ୱାସ ସହିତ ଯେପରି ରୁହନ୍ତୁ। ସଦାପ୍ରଭୁ ମଙ୍ଗଳମୟ ଉଦ୍ଧାରକର୍ତ୍ତା ଆଉ ସେଇ ପିତା ଅଟନ୍ତି, ଆମମାନଙ୍କୁ ଏତେ ପ୍ରେମ କରିଛନ୍ତି। ତାହାଙ୍କୁ ଦୟା, ତାହାଙ୍କର ସତ୍ୟତା ସକାଶେ ଆମେ ଚାଲିବା। ଆଉ ଯେହେତୁ ଯେତେ ବି ତାଡ଼ନ କରନ୍ତୁ ଆଉ ଲୋକମାନେ ଯାହା ବି ଆମ ନିକଟକୁ ବିରୋଧ କରନ୍ତୁ କିମ୍ବା ଯାହା ବି କରନ୍ତୁ, ତାହାଙ୍କ ନିକଟକୁ ଆଉ ଆପଣମାନେ ବିରୋଧ କରନ୍ତୁ ନାହିଁ, କିନ୍ତୁ ଈଶ୍ୱରଙ୍କ ନିକଟକୁ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେମିତିକି ସେମାନେ ତୁମ ପାଦ ତଳେ ଆସିବେ ଆଉ ସେ ପ୍ରକାର ସେମାନେ ଈଶ୍ୱରଙ୍କ ପାଦ ତଳେ ଯିବେ। କାହିଁକିନା ସଦାପ୍ରଭୁଙ୍କର ହସ୍ତ ଛୋଟ ହେଇନାହିଁ। ଆଉ ମନେ କର ନାହିଁ ସଦାପ୍ରଭୁଙ୍କର ହସ୍ତ ପରିତ୍ରାଣ ଦେବ ନାହିଁ, ସଦାପ୍ରଭୁଙ୍କ ହସ୍ତ କିଛି କରିପାରିବ ନା, ଆପଣ ସେମିତି ଭାବନ୍ତୁ ନାହିଁ। ଈଶ୍ୱରଙ୍କର ହସ୍ତ ବହୁତ ବଡ଼ ଅଟେ। ତାହାଙ୍କର ହସ୍ତର କେହି ବି ଆଉ ଠିଆ ହେଇପାରିବେ ନାହିଁ, ଆଉ ତାହାଙ୍କର ଜ୍ଞାନର କେହି ବି ଏ ପ୍ରକାରେ ଜ୍ଞାନ ଦେଖାଇ ପାରିବେ ନାହିଁ କିମ୍ବା ଏ ପ୍ରକାର ଯୁଦ୍ଧ କରିପାରିବେ ନାହିଁ। ସଦାପ୍ରଭୁ ହେଉଛନ୍ତି ସେହି ଆଉ ପରାକ୍ରାନ୍ତ ଈଶ୍ୱର ଅଟନ୍ତି। ସେ ଆମମାନଙ୍କୁ ମୁକ୍ତ କରିବେ, ନିଶ୍ଚିତ ଆମ ଜୀବନକୁ ଉଦ୍ଧାର କରିବେ, ସେ ସ୍ୱର୍ଗ ରାଜ୍ୟ ଆମ ଜୀବନ ବାସ କରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରହନ୍ତୁ। ସମସ୍ତଙ୍କୁ ନମସ୍କାର।